ଆଜି ଶୁଣିବା ଉପନ୍ୟାସ ପରଜା, ଔପନ୍ୟାସିକ ଗୋପୀନାଥ ମହାନ୍ତି, ଭାଗ 7। ସେଇ ଦୂର ଗାଁର ହଜିଲା କଥା। ଗାଁ ଶୁକ୍ରୁଜାନିର, ମାଣ୍ଡିଆଜାନିର ଗାଁ। ଫଗୁଣ ଆସିଲା ପତ୍ରକୁ ରଙ୍ଗେଇ ଦେଇ ଫୁଲକୁ ହସେଇ। ଫଗୁଣ ଆସିଲା ଗାଁ ଟୋକୀଙ୍କ କଳା ଭଅଁର ଗଭା କଣରେ ଆମ୍ବ ବଉଳ ଆଉ ବଣ ନିଆଳି, କାନ ପାଖେ ବାଟବୁଲା ମହୁମାଛି। ପାହାଡ଼ର ଶିରୀ କେବେ ତୁଟେ ନାହିଁ, ସବୁବେଳେ ପୂର୍ଣ୍ଣ ସେ। ଯାହା ଯାଏ ତାର ପତ୍ତା ରହେ ନାହିଁ, ସବୁ ପୂରିଲା ପୂରିଲା। ଝରଣାର ପାଣି ଚବର ଚବର କରି ଏକୁଟିଆ କାଜୋଡ଼ି ପାଣିରେ ବସିଥିଲା। ନାଲିକରିଆ ଖଣ୍ଡି ତାର ଉହୁଙ୍କି ପଡ଼ିଥିବା ଆମ୍ବଡାଳର ନାଲିପତ୍ରରେ ମିଶିଯାଇଛି ସତେ କି? ସୁଅ ତୋଡ଼ରେ କେତେ ଭସାଫୁଲ ଭାସି ଆସେ। କାଜୋଡ଼ିର ବେଣୀରେ ଛନ୍ଦି ହୋଇଯାଏ। ପାଣି ଚବର ଚବର କରି କାଜୋଡ଼ି ଓଟାରି ପକାଏ। ଭସାଫୁଲ ଭାସି ଚାଲିଯାଏ ସୁଏ ସୁଏ। ଅତଡ଼ାରେ ସୁନାରୀ ଗଛର ଲମ୍ବ ଲାଞ୍ଚି ଫୁଲ ଚଳନ୍ତା ପାଣିରେ ସୁନେଲି ଛବି ଆଙ୍କିଦିଏ। କାଜୋଡ଼ି ବସି ଭାବୁଥିଲା। ନିତି ସେ ଯେପରି ନିଛାଟିଆ ଭାବରେ ଭାବେ। ହସଖୁସିରେ, ସଞ୍ଜର ନାଚରେ, ସକାଳର କାମରେ ଯେତେ ସେ ଭାବନାଗୁଡ଼ାକୁ ଆଞ୍ଜୁଳା ଆଞ୍ଜୁଳା କରି କପାଳରୁ ପୋଛି ପକାଉଛି ପଛେ, ତଥାପି ଭାବନାଗୁଡ଼ାକ କାନି ଛାଡ଼େ ନାହିଁ। ଆଜିକାଲି ଜିଲି ସବୁବେଳେ ସାଙ୍ଗରେ ବୁଲେ ନାହିଁ। ଗାଧୋଇଗଲେ ପିଠିରୁ ମଳି ଛଡ଼ାଇ ଦିଏ ନାହିଁ। ପାହାଡ଼ କନ୍ଦିରେ ମୟୂର ନାଚ ଦେଖିବାକୁ ସାଥୀ ଧରେ ନାହିଁ। ଜିଲି ଆପଣାର ଘରକୁ ଆପେ ମୁରବୀ ପରା। କନ୍ଦା ଖୋଳୁ ଖୋଳୁ, ବଣରେ ଖାଦି ଖୋଜୁ ଖୋଜୁ ତାକୁ ବେଳ ଅଣ୍ଟେ ନାହିଁ। ଜିଲି ସାଙ୍ଗରେ ଥିଲେ ମାଣ୍ଡିଆଜାନି ମନରେ ଉଠେ ନାହିଁ। ବାଗ୍ଲାର କଥା ପକାଇ ହସରେ ହସରେ ବେଳ କଟିଯାଏ। ଜିଲି ସାଙ୍ଗରେ ଥିଲେ ମାଣ୍ଡିଆ ରହେ ମନ ପଛରେ, ବାଗ୍ଲା ଆଖି ଆଗରେ ଥାଏ। ସେ ଉପରେ ପଡ଼ି ଥଟ୍ଟା ଲଗାଏ। ତାର ଭାରି ଆୟୁଷ। ତା କଥା ପଡ଼ିଲେ କେଉଁଠୁ ହେଲେ ଛପି ଛପି ଶୁଣୁଥାଏ। ହଠାତ୍ ଉଠି ବାହାରେ। ଏବେ ପଦାକୁ ବାଗ୍ଲା ଏକୁଟିଆ, ଭିତରେ ମାଣ୍ଡିଆ। କାଜୋଡ଼ି ଅନେକ ଥର ଭାବିଛି, ବାଗ୍ଲାର ଯେ ଏ ଉରଉଣ୍ଡା ସେ ଖାଲି ଜିଲି ପିଛା ନୁହେଁ। ଜିଲି ଆଡ଼କୁ ମୁହଁଟା ସେ ବୁଲାଏ। ଜିଲି ହସେ। କିନ୍ତୁ ଥରେ ଅଧେ କାଜୋଡ଼ି ଧରାପଡ଼ିଯାଇଛି, ଅପ୍ରସ୍ତୁତ ହୋଇଛି। ଦେଖିଛି ମୁହଁ ଦିହରେ ଆଖି ଦି'ଟା ଜଳି ଜଳି ଖୋଜୁଛି ତାର ନିଜର ଆଖି। ଜିଲି ସାଙ୍ଗେ ଥଟ୍ଟା ଖେଳି ବାଗ୍ଲାକୁ ସେ ତୁହାଇ ତୁହାଇ ଭାବିଛି। ଯଦିଚ ଜିଲିର ବୋଲି। ଜିଲିର ବୋଲି ଧରିନେଇ ବାବ୍ଲାକୁ ଭାବିବାକୁ ବିଚାରିବାକୁ ସେ ସୁଖ ପାଇଛି। ପୁଣି ବେଳେ ବେଳେ ନିଜେ ମନ ଭିତରେ ଖିଅ ହଜେଇ ଦେଇଛି। ସବୁ ଓଲଟ ପାଲଟ ହୋଇଯାଇ ଆପେ ଆପେ ମନେ ମନେ ବାଗ୍ଲା ଆଡ଼କୁ ଆଉଜି ଆସିଛି। ପୁଣି ଦେଖିଛି ବାଗ୍ଲା ଆଉ ଜିଲି ସମ୍ବନ୍ଧ ଘେନି ଯେତେ ସେ ଜିଲିକୁ ଥଟ୍ଟା କରିଛି, ତହିଁରେ ଜିଲିକୁ ସେ ଆଘାତ କରିଛି ବେଶୀ, ଅପ୍ରସ୍ତୁତ କରିଛି, ଖେଞ୍ଚା ମାରିଛି। ଯେପରି ସେ ଖେଞ୍ଚା ମାରିଛି ମାଣ୍ଡିଆକୁ ଜିଲି ତାର ବିବାହ କଥା ଉଠାଇ ଥଟ୍ଟା କଲାଭଳି। ଏ ସାଧାରଣ ଥଟ୍ଟା ନକଲର ଇଙ୍ଗିତ ଅନୁପ୍ରାସକୁ ସେ କେବେ ତଉଲି ଦେଖିନାହିଁ। ଯାହା କହିଯାଇଛି, ଯାହା ଭାବିଯାଇଛି, ତାହା ସବୁ ମନର ସରଳତାରେ। କିନ୍ତୁ ପରେ ସେ କାହିଁକି କେଜାଣି ମନେ ମନେ କଷ୍ଟ ପାଇଛି, ମନେ ମନେ ଗୁମ୍ ହୋଇ ବସିଛି, ମନେ ମନେ ଭାସିଯାଇଛି କେତେ ଦୂର, ଯେଉଁଠି ଗୁଣଗୁଡ଼ାକ ଆଉ ସ୍ୱରୂପଟା ବାଗ୍ଲାର, ବାହାରଟା ମାଣ୍ଡିଆର। ଯେଉଁ ଅଜଣା ଦେବତା ପାଖେ କେଉଁ ଅଜଣା ସୁଖ ସମ୍ବନ୍ଧ ପାଇଁ କେତେଥର ସେ ଗୁହାରି କରିଛି। କେବେ ଦେଖିଛି ମନ ଭିତରଟା କାହିଁକି କୋହରେ କୋହରେ ହାୟ ହାୟ କରିଉଠିଛି। କେବେ ସେ ଦେଖିଛି ଝରଣାର ସୁଅରେ ଭସାଣ ଡାଙ୍ଗପତ୍ର ପରି ମନଟା ତଡ଼ି ହୋଇଯାଇଛି ଅନ୍ଧାରି ଝୋଲା ଭିତରେ ଭିତରେ କୁଆଡ଼େ କେଜାଣି। ତାର ଗତି ଅଛି, ଅନୁଭୂତିର ସ୍ଥିତି ନାହିଁ। ଅଛି କେବଳ ଗତିଶୀଳ ବିପ୍ଳବ। ଆଜି ମାଣ୍ଡିଆଜାନି ଏଠି ନାହିଁ। ଗଛ ଉହାଡ଼ରୁ ଚୋରା ଫୁଲ ପେନ୍ଥା ପେନ୍ଥା ଆକସ୍ମିକ ଭାବେ ତା ଉପରେ ବୃଷ୍ଟି ହେଉନାହିଁ। ତାର ସ୍ତ୍ରୀ ହୃଦୟର ସ୍ପନ୍ଦନ ସହିତ ସମତାଳ ରଖି ଝୋଲାକରର ଜଙ୍ଗଲରେ ମାଣ୍ଡିଆଜାନିର କୁରାଢ଼ି ପାହାର ଦୁମ୍ ଦୁମ୍ ପଡ଼ୁନାହିଁ। କ୍ଷଣେ କ୍ଷଣେ ରହି ରହି ଚୋରା ଆଖି ତାର ଦେହର ଦୌଲତ ଖୋଜି ବୁଲୁନାହିଁ। ଆଜି ସବୁ ଶୂନଶାନ। ମାଣ୍ଡିଆଜାନି ନାହିଁ। ଛମ୍ ଛମ୍ ଲାଗେ, ମାଣ୍ଡିଆଜାନି ଏବେ ନାହିଁ। ପୁଣି ଦେହ ଅଳସେଇ ଆସେ, ଲଦି ହେବାକୁ ଆଶ୍ରା ଖୋଜେ। ସ୍ୱପ୍ନ ପରି ଲାଗେ। କଳ୍ପନାର କାଉଁରୀ ଲାଗି ଆଖିରେ କିମିଆ ପଶେ। ସ୍ତ୍ରୀ ଲୋକର ମନ କେବେ ଖାଲି ପଡ଼ି ପାରିନାହିଁ।
ରକ୍ତର ତେଜ ଆଉ ପ୍ରାଣର ତଡ଼ିତ୍ ଘେନି ନାରୀ ମନରେ ଯେ ଶୂନ୍ୟତା ଖୋଜିଛି, ସେ କେବଳ ବାରମ୍ବାର ନିଜର ପ୍ରକୃତି ସଙ୍ଗେ ଯୁଦ୍ଧ କରିଛି। ଶେଷରେ ଜୀବନର ଉତ୍ସ ନିଜର ମୁହଁ ନିଜେ ଖୋଲିଛି। ତପସ୍ୱିନୀର ତାପସୀ ମନ କେବଳ ରହିଛି ବାହାରର ଆବରଣରେ। ଆପଣାକୁ ଭୁଲାଇବା ପାଇଁ ଭିତରେ ସେ ପ୍ରାଣବନ୍ତ ଅନୁଭୂତିର ରତ୍ନରେ ଭୋଗେ ମାତ୍ର। ମନ ଗହୀରରେ ଛଳନାର ସ୍ଥାନ ନାହିଁ। କାଜୋଡ଼ି କ୍ରମେ ଭାବିଲା, କେତେଥର ବାଗ୍ଲା ଆସି ତାକୁ ପଚାରିଛି ଜିଲି କାହିଁ? ଥରେ ଅଧେ ବା ସେ ହସିଦେଇ ଥଟ୍ଟା ନକଲ କରିଛି। କିନ୍ତୁ ମନ ତା'ର ଜଳିଯାଇଛି, ଏ କ'ଣ ମନେକରେ ମୁଁ ଜିଲିକୁ ସବୁବେଳେ ଜଗି ବସିଛି ବୋଲି। କେତେଥର ବାଗ୍ଲାକୁ ସେ ରୂଢ଼ଭାବେ ଜବାବ ଦେଇଛି ହସି ହସି। ବାଗ୍ଲା ହସି ହସି ଚାଲିଯାଇଛି ମନମାରି। କିନ୍ତୁ ନାରୀ ମନ ପାଇଁ କାଜୋଡ଼ି ବୁଝିଛି, ପାଗ୍ଲା ପାନି ପାଇଲା ଭାବି ତା ନିଜ ମନରେ ଆନନ୍ଦ ଆସିଛି। ଜିଲି କଥାରେ ବାଗ୍ଲାକୁ ପଦେ ବତେଇଲେ ସେ ଦେଖିଛି ସେ ଖୁସି ପାଏ। ସେ ଖୁସି ପାଏ ବୋଲି କହେ। ଆଜି ନିରୋଳାରେ ସେ ଆପଣାର ଦିନ ଦିନକର ବ୍ୟବହାର ତା'ର ମନେ ପଡ଼ିଲା। ବାଗ୍ଲା ଗୋଟାସୁଦ୍ଧା ଜିଲିର ପରା, ସେଇ କେହି ନୁହେଁ। ଏକଥା ମନେପଡ଼ି ମନଟା ତୁଚ୍ଛେଇକି କାହିଁକି ଘାଣ୍ଟି ହେଲା। ବାଗ୍ଲା ତା'ର କି ଦୋଷ କରିଛି? ସେଇ ନିରୋଳାରେ କୁଳୁକୁଳୁ ନଈ ସୁଅ ଆଉ ଝୋଲାକୂଳର ଗଛଗୁଡ଼ାକ ତା'ର ସାକ୍ଷୀ। ନିରୋଳାରେ କାଜୋଡ଼ି ବାଗ୍ଲା କଥା ହିଁ ଭାବିଲା। ଆହା, ବାଗ୍ଲାକୁ ସେ ଆଘାତ କରିଛି ପରା! ଆଘାତ କରି କି ଯଶ ବା ସେ କ'ଣ ଅର୍ଜିଛି? କେତେବେଳେ ନିଜର ଇଚ୍ଛା ବିରୋଧରେ କେତେ ଟାଣ କଥା ମୁହଁବାଟେ ବାହାରି ଚାଲିଯାଏ ପଛେ ଫେରେଇ ଆଣିହୁଏ ନାହିଁ। ମନଟା ଘୁଣ ଖାଏ। ବାଗ୍ଲା ଉପରେ ପଡ଼ି କଥା କଥେ। ସବୁ କଥାକୁ ତା'ର ପଥର ଚାଞ୍ଚରା ପରି ପିଠି, ଆଖି ଦୋଟି ହସରେ ଜୁଡ଼ୁବୁଡ଼ୁ, ମୁହଁରେ ଆଣ୍ଟ। ଯେ କଥା ଶୁଣେ ତା'ର ଛଳ ନାହିଁ, ଯେ କଥା କହେ ଛଳଟା ତା'ରି। ତା'ର ଭଲପାଇବା ସତେକି ଆଉ ପାହାଚେ ଡେଇଁ ଆସିଲା। ସେ ବାଗ୍ଲାର ନୁହେଁ, କିନ୍ତୁ ବାଗ୍ଲା ସତେକି ଗୋଟାସୁଦ୍ଧା ତା'ର। ଆଘାତ ଦେଇଛି ମନେକରି ମନଟା ସହାନୁଭୂତିରେ ଦରଜ ହୋଇଉଠିଲା। କ୍ରମେ କେହି ନୁହେଁ ବୋଲି ଆବୋରି ରହିଲା ଗୋଟା ମନଟା ଆଉ ନିଛାଟିଆ ଉଦାସୀ ଝୋଲା। ଏହିପରି ନାରୀମନ ତା'ର। ଗୋଟାଏ ସ୍ମୃତି ଯେବେ ଝୋଲା ଏପାରିରୁ ପାଣିକୁ ଓହ୍ଲାଏ, ଆର ସ୍ମୃତିଟା ଚାଲିଯାଏ ଝୋଲା ସେପାରି ବନସ୍ତ ଭିତରକୁ। କ୍ରମେ ନିଭିଯାଏ, ପାଦଶବ୍ଦ ବି ଶୁଭେ ନାହିଁ ଆଉ। ବଣ ଭିତରେ କାଠକଟାଳି ପରି। କାଜୋଡ଼ି ପାଣିରୁ ଉଠିଗଲା, ଧିଅ ପୋଛିଲା। ବରଗଛ ଉପରୁ ଲୁଗାଖଣ୍ଡ ଆଣି ବଢ଼େଇ ଦେଲା। ଏକୁଟିଆ ଚାଲିଗଲା ଗାଁ ବାଟରେ। ବାଟରେ ଭୂମି ଦେବତା ପୂଜା ହୋଇଛି। ରାସ୍ତା ମଝିରେ ଦି'ହାତ ଉଞ୍ଚ ଖଣ୍ଡେ ସାନ ଛାମୁଣ୍ଡିଆ ପିଲାଙ୍କ ଖେଳିଲା ପରି। ତା ଚାରିପାଖେ ମୁରୁଜ ପଡ଼ିଛି। ଉପରେ ରଖାହୋଇଛି ଖଣ୍ଡେ ଭଙ୍ଗା କୁକୁଡ଼ା ଡିମ୍ବର ଖୋଳପା। ଦି'ସାଉଡ଼ି ଘର ମଝିରେ ସରୁ ହୋଇ ରାସ୍ତା। ଗାଁ ଦାଣ୍ଡ ରାସ୍ତାଏ ରାସ୍ତାଏ କେତେ ସ୍ତ୍ରୀ ପୁରୁଷ ଏପାଖ ସେପାଖ ହେଉଥାନ୍ତି, ଯେଝା କାମରେ ଯେଝା। ମଙ୍ଗୁଳୁ ଜାନି ନୂଆ ବିଭା ହୋଇଛି। ପିଣ୍ଡା ପାଖେ ଖରାରେ ସେ ବସିଥାଏ। ତା'ର ସ୍ତ୍ରୀ ତା ମୁଣ୍ଡରୁ ଉଙ୍କୁଣି ବାଛି ଦେଉଥାଏ। ଗାଁ ଭେରେମଣ ପାଖେ ମିଲକୁ ମୁଦୁଲି ସନିଆ ପରଜା ଝିଅ ସାଙ୍ଗେ ଥଟ୍ଟା ନକଲ ଝିଙ୍କାଟଣା ଲଗେଇଥାଏ। ଝୋଲା ଟଙ୍କା ଯୋଗାଡ଼ ନ କରିପାରି ଝୋଲା ବାବଦକୁ ସେ ଶ୍ୱଶୁର ଘରେ ଗୋତି ଖଟୁଛି। ଦିନ ପୂରିଲେ କନିଆ ହେଇଯିବ। ତିଳେ ହେଲେ ମନରେ କଷ୍ଟ ନାହିଁ, ସବୁବେଳେ ହସଖୁସି। କୁଡ଼ୁମି ଘର ଦାଣ୍ଡରେ କୁଡ଼ୁମି ଘର ଟିକି ବୋହୂଟି କାଠ ଘୋଡ଼ଣୀରେ ସୁଆଁ ପେଶୁଛି। ଚୁଡ଼ି କାଚ ବାଜୁଛି ଛନ୍ ଛନ୍। ସଂସାରରେ ସମସ୍ତେ ବନ୍ଧା, ଯେଝା ଘରକୁ ଯେଝା ବର। ଧାଙ୍ଗଡ଼ା ଧାଙ୍ଗଡ଼ୀ ଏ ସଂସାର ଭିତରେ ସତେକି ଭସାଣ କାଠିକୁଟା ତଳର ସୁଅରେ କେବଳ ଜଣକୁ ଜଣେ। ତୃତୀୟ ଲୋକର ସ୍ଥାନ ଦିନବେଳେ ପାଇଟି ଉପରେ, ରାତି ହେଲେ ଧାଙ୍ଗଡ଼ା ବସା ଧାଙ୍ଗଡ଼ୀ ବସା ଘରେ। ଏ ଗାଁ ଭିତରେ ଚେଁ ଭେଁ ଯେତେ, ଭାରି ଅଡ଼ୁଆ ଲାଗେ ବେଳେବେଳେ। ସାନ ପିଲା ସିନା ଅସନା ବୁଝନ୍ତି ନାହିଁ। ତା'ପରେ କୁକୁଡ଼ା, ତା'ପରେ ଘୁଷୁରି। ସବୁବେଳେ କଚର କଚର, ବକର ବକର। ସକାଳେ ସଞ୍ଜରେ ବୋଝେ ଧୂଆଁ, ଦୁଇଓଳି ଖାଲି 10 ଜଣଙ୍କ ଚିନ୍ତା। ୟା ପାଇଁ ବିଲକୁ କେତେବେଳେ ମାଣ୍ଡିଆ ପେଜ ଯିବ, ତା ପାଇଁ କେତେବେଳେ ଲୁଗା ସିଝା ହେବ। ମଦ ପେଣ୍ଡ ମଖିଆ ସ୍ୱାମୀର ନାଲି ଆଖି ଆଉ ଗାଳି। ଅଭାବ ଅସୁବିଧା ଭର୍ତ୍ତି ଘରର ଦୁଃଖଧନ୍ଦା ସାତ ପାଞ୍ଚ ସେ କେଡ଼େ ଜଞ୍ଜାଳ। ଜୀବନରେ ସାରା ସୁଖର ସମୟ ପରା ଏଇ ଧାଙ୍ଗଡ଼ା ଧାଙ୍ଗଡ଼ୀ ବେଳ, ଯେତେବେଳେ ଦାୟିତ୍ୱ ନାହିଁ, ବୋଝ ନାହିଁ।
ସମାଜରେ ସମସ୍ତଙ୍କର ସହାନୁଭୂତି, ସମସ୍ତଙ୍କର ସ୍ନେହ। ବାଦବିବାଦକୁ ଭଗାରୀ ନାହିଁ। ପିଠିରେ ଥୋଇବାକୁ ସ୍ୱାମୀ ଶ୍ୱଶୁର ନାହିଁ ଯେ ଡାକିଲେ ଏ ବାଇ, ନୋହିଲେ ଏ ନୁନୀ। କିନ୍ତୁ ବୟସ ଆସେ ଯେତେବେଳେ ଟିକିଏ ଘରଚଟିଆ ଚଢ଼େଇଟି ମଧ୍ୟ ବସା ବାନ୍ଧିବାକୁ ଉଚ୍ଛନ୍ନ ହୁଏ। ଏଠୁ ସେଠୁ କାଠି କୁଟା ନେଇ ପକାଏ। ସେତେବେଳେ ପ୍ରଜାପତିର ମେଲାଖୋଲା ସୌଖିନ ଜୀବନ ଭଲ ଲାଗେ ନାହିଁ। କାନ୍ଧ ଆପେ ଜୁଆଳି ଖୋଜେ, ନୋହିଲେ ବଞ୍ଚି ରହିବାର ସୁଆଦ ତୁଟେ। ମନେହୁଏ ସବୁଥିରୁ କରଛଡ଼ା ଦେଇ ଆଡ଼େଇ ହୋଇ ଯେପରି ପଡ଼ିରହିଛି। ମୁଣ୍ଡରେ ଜଳଜଳ ସିନ୍ଦୂର ଗାର ଟାଣିନେଇ, ପଣତ କାନିରେ ଚାବି ଖୋସି, ନୋହିଲେ ନାକରେ କାନରେ ମୁଦି ନାଇ ବାକି ସମସ୍ତେ ଉପହାସ କରି କରି ବେକ ଫୁଲେଇ ଅସନା ଅବର୍ତ୍ତା ପିଲାପିଚିକା କାଖେଇ ଠେଲିପେଲି ଚାଲିଯାଉଛନ୍ତି। ସେତେବେଳେ ପ୍ରାଣ ହାହାକାର କରେ। ଶ୍ରମିକ ସ୍ୱାମୀର ଝାଳ ଟୋପାକ ଆଉ ସିଙ୍ଗାଣି ନାକି ପିଲାର ହାତଗୋଡ଼ର ଧୂଳି କାଦୁଅ ଏହିଆକୁ କଳ୍ପନା କରି ମନଟା ଝୁରେ। ସ୍ଥିତିବାନ୍ ସମାଜରେ ଭୂଇଁତଳେ ବସିବାକୁ ଖଣ୍ଡିଏ ଶସ୍ତା ଟିକେଟ ପାଇ। ବାଟରେ ଯାଉ ଯାଉ ସୁକ୍ରୁ ପରଜାର ଘର ପଡ଼ିଲା। ପିଣ୍ଡାରେ ଏକୁଟିଆ ବିଲି ଯା'ଆସ ହେଉଛି। ରୋଷେଇ ସରିନାହିଁ। କାଜୋଡ଼ିର ଛାତି ଭିତରେ କ'ଣ ଗୋଟାଏ ଲେଉଟି ପଡ଼ିଲା। ଆଜିକାଲି ଆଉ ଏ ବାଟ କାହିଁକି ତାକୁ ଭଲ ଲାଗେ ନାହିଁ। ତେଣୁ ସେ ଆରବାଟେ ଘରକୁ ଫେରିଆସେ ବୁଲି ବୁଲି। ସବୁ ତା'ର ଗୋଟି ଗୋଟି ହେଇ ମନେପଡ଼େ। ଆଜକୁ କେତେଦିନ ତ ହୋଇଗଲାଣି। ଏତେଦିନ ହେଲା ଏ ଘରଟା ପଡ଼ିଛି ଶୂନଶାନ, ବେମୁରବି, ବେଅକ୍ତିଆର। ଏ ବାଟେ ଗଲେ ହାତ ଠାରି ଡାକିବାକୁ କେହି ନାହିଁ। ସାମନାରୁ ମୁହାଁମୁହିଁ ହୋଇ ବଡ଼ ବଡ଼ ଆଖିରେ ଅକୁହା ମନର କଥା ଜାଣିବାକୁ ମାଣ୍ଡିଆଜାନି ନାହିଁ। ନବଜ ଲଗେଇବାକୁ ଟିକ୍ରା ନାହିଁ। ବାଟରେ ଚାଲିଗଲେ ପ୍ରସନ୍ନ ଆଶିଷଭରା ଚାହାଣୀରେ ଅନେଇ ରହି ହାତର କୋଡ଼ି ହାତରେ ଧରି ମୁଣ୍ଡ ଟୁଙ୍ଗାରିବାକୁ ସୁକ୍ରୁଜାନି ନାହିଁ। ସେମାନେ ଏ ଗାଁକୁ ଆସନ୍ତି ବେଳେବେଳେ। କିନ୍ତୁ ସାହି ବୁଲିବାକୁ ଗୋତିର ବେଳ ଥାଏ ନାହିଁ। କିଏ କେତେବେଳେ ଯାଏ ଆସେ ଜଣାପଡ଼େ ନାହିଁ। ଆଜକୁ କେତେଦିନ ତ ହୋଇଗଲାଣି, ତାଙ୍କ ଗାଁ ଗୋହିରରେ କେବେ ପଡ଼ିନାହିଁ। ସଞ୍ଜପହର କ୍ଷେତରେ ଶିଙ୍ଗା ବାଜି ଉଠିଛି। ଜହ୍ନ ରାତିରେ ଗାଁ ଦାଣ୍ଡରେ ନାଚରେ ନାଚରେ ଧୂଳି ଉଡ଼ିଯାଇଛି। କ୍ଷେତ କାମ ହୋଇଛି, ଘରକାମ ହୋଇଛି। କେହି କେବେ ଭୁଲରେ ସୁଦ୍ଧା କହିନାହିଁ କାମ ଅଟକିଯିବ ନାହିଁ। ସୁକ୍ରୁଜାନି ଘରେ କେହି ନାହାନ୍ତି। ମଣିଷର ସ୍ମୃତି ସେ ଖାଲି ପାଣିରେ ଗାର ପରି। ଦୁନିଆର ଯେତେ ଖେଳ ସବୁ ଖାଲି ଥିବା ଲୋକଙ୍କୁ ଧରି। ଯେ ନାହିଁ ସେ ନାହିଁ। କାହାର ସେଥିରେ କିଛି ଯାଏଆସେ ନାହିଁ। କାଜୋଡ଼ି ଭାବେ, ସମୟ ଥିଲା ଯେତେବେଳେ ତା ନାଁ ଆଉ ମାଣ୍ଡିଆଜାନି ନାଁ ଲୋକତୁଣ୍ଡରେ ସବୁବେଳେ ଥିଲା ଛନ୍ଦାଛନ୍ଦି। ଏଇ ତ ଚଇତ ଆସୁଛି। ଚଇତରେ ତାଙ୍କର ବିଭା ହେବାର କଥା। ସେତେବେଳେ ଲୋକେ ଚଇତକୁ ବସି ଦିନ ଗଣୁଥିଲେ। ତହିଁରେ ହସଖୁସି ଥିଲା। ମନ ଉଲୁସେଇ ଅନାଗତର ସ୍ୱପ୍ନରେ ଦିନରାତି କଟିଯାଉଥିଲା କେଡ଼େ ସୁନ୍ଦର। ଚାଲିରେ, ଚାହାଣୀରେ, କଥାରେ ସବୁଥିରେ ତା'ର ରଙ୍ଗର ଢେଉ। ଆଉ ଆଜି? ମାନ୍ଦା ପଡ଼ିଯାଇଛି ସବୁ। ଗଡ଼ି ଯାଉ ଯାଉ ଜୀବନର ସୁଅ ଅଟକି ରହିଛି ଠାଏ। ଫଗୁଣ ରାତିରେ ଶୀତ ଝରିପଡ଼େ ଥପ୍ ଥପ୍, ମଞ୍ଚ ଧରିଥାଏ। କିନ୍ତୁ ପାହାଡ଼ ଉଆଡ଼ରୁ ଚଳଟି ଉଠେ ସୁନ୍ଦର ଜଳନ୍ତା ଅଗ୍ନି ନିଆଁ ପରି। ଝୋଲା ଆରପାରି ପୋଡ଼ା ଶିଙ୍କୁଳି ପାହାଡ଼ର ଢେଉ ସେପାଖରୁ ଜହ୍ନ ହୁଏ, ଜଙ୍ଗଲ ହସେ। ଭାସିଲା ଭାସିଲା ଛାଇ ଆଲୁଅର ସ୍ୱପ୍ନରେ ବନଭୂଇଁ ଚେଇଁ ଉଠେ। ସେତେବେଳେ ସେତେ ଭୁଲିହୁଏ ଜୀବନର ସତ ନିରାଶାର ମରୀଚିକା। ପ୍ରକୃତିର ବିରାଟ ହସ ଭିତରେ କଣିକାର ବିଷଣ୍ଣ ମୁହଁରେ ଭୁଲରେ ପଛେ ହସ ଫୁଟେ। ଆପଣାକୁ ମୁହୂର୍ତ୍ତେ ଭୁଲାଇ ହୁଏ, ବଞ୍ଚି ରହିବାରେ ସୁଆଦ ଅଛି। ଏପାଖେ ସେପାଖେ ବଡ଼ ପାହାଡ଼ର ପାଚେରୀ। କେଉଁଠି ଅତି ଉଞ୍ଚ ହୋଇ ଆକାଶକୁ ଉଠିଯାଇଛି, କେଉଁଠି ସମାନ, କେଉଁଠି ଖାଲ। କେତେ ବିଲ, ଖାଲ, ପାହାଡ଼ ସବୁ ଉପରେ ପରିଷ୍କାର ଗୋଟିଏ ଆକାଶ। ଯହିଁକି ଚାହିଁଲେ କ୍ରମେ ଆତ୍ମା ଚନ୍ଦ୍ରଲୋକରୁ ତାରାଲୋକକୁ ଉଠେ। ତଳର ଦୁନିଆ ଏକ ନିଃଶ୍ୱାସରେ ଗ୍ରହଣ କରି ନେଇ ମନେହୁଏ କେଡ଼େ କ୍ଷୁଦ୍ର ଏ! କେଉଁଠି ବା ସାନ ମଣିଷର ଟିକିଏ ହୃଦୟର ସାନ ଦୁଃଖ, ସାନ ଗ୍ଲାନି ପାଇଁ ଏତେ ବଡ଼ ପରିଷ୍କାର ଉଜ୍ଜ୍ୱଳ ବିସ୍ତୃତି ଭିତରେ ସ୍ଥାନ। ଉପରେ ବିରାଟ ସୀମାହୀନ ବିସ୍ତୃତି। କୋଟି ସୂର୍ଯ୍ୟ, ଗ୍ରହ, ତାରା ଯାହାକୁ ଅବୟବ ଦେଇପାରୁ ନାହିଁ। କେଉଁ ଅନାଦି ଅତୀତରେ ତା'ର ଆରମ୍ଭ, କେଉଁ ଅସୀମ ଭବିଷ୍ୟତରେ ତା'ର ଶେଷ ଏହି ଆକାଶ।
ତାହାର କେଉଁ ଅତଳ ଗର୍ଭରେ କ୍ଷୁଦ୍ର ଦିଗ୍ବଳୟ ତଳର ଆଲୁଅ ଛାଇଗଡ଼ା ଖଣ୍ଡ ବିଖଣ୍ଡ ପୃଥିବୀର ବ୍ୟାପ୍ତି, କେଉଁଠି ଆଲୁଅ ଜକଜକ, କେଉଁଠି ଅନ୍ଧାର ମିଶ୍ମିଶ୍, କେତେ ଗାଁ ଗଣ୍ଡା, ତହିଁ ଭିତରେ ଆଉ ଜଙ୍ଗଲ, ଆଉ ପାହାଡ଼। ତହିଁ ଭିତରେ ମଣିଷ ଯେ ସାମାନ୍ୟ ସିନ୍ଦି ବୁଟାକୁ ମଧ୍ୟ ସରିହେବ ନାହିଁ ସାନମୁଣ୍ଡିଆ ତଳର ଯେକୌଣସି ଖଣ୍ଡେ ପଥରର ସାଙ୍ଗକୁ। ୟାର ଆୟୁଷ ବେଶୀ, ତାର କମ୍, ତାର ଖାଲି ଦିନଗଣା। ସେ ନଗଣ୍ୟ ମଣିଷର ଟିକି ଛାତିଟା କେତେବେଳେ ପୁଣି ଥରିଉଠେ, କେତେବେଳେ ନିସ୍ତେଜ, କେତେବେଳେ ତାର ଦୁଇ ବିନ୍ଦୁ ଆଖି ଦୁଇଟିରୁ କାକର ଟୋପା ପରି ଲୁହ ଝରେ। ଆଉ ତାର ଭାଷା ସଙ୍ଗୀତର ଗୁଣୁଗୁଣୁ, ଦୁଃଖର ଅସ୍ପଷ୍ଟ ଗୁଞ୍ଜନ, ଆନନ୍ଦର ହସ, ଘାସ ଭିତରେ ଖସଖସ ପରି, ନୋହିଲେ ଦୁଃଖର କାନ୍ଦଣା, କାପ୍ତାର ଉଦାସୀ ଡାକଠାରୁ ଆହୁରି ଧାର। ସେଇ ଆକାଶର ବିସ୍ତୃତିକୁ ଅନେଇଲେ ମନେହୁଏ, କାହିଁ ଏଠି ମଣିଷର ସ୍ଥାନ, କାହିଁ ଏଠି ତାର ପ୍ରତିଷ୍ଠା ବା ପ୍ରକାଶ? ଆକାଶ କଣରୁ ଯେବେ କ୍ଷୀଣ ମେଘ ଉଠେ, ଆସେ ତୋଫାନ, ଆକାଶରେ କଳା ହତାଶ, ପବନରେ ବିପୁଳ ହାହାକାର। ଟପ ଟପ ମେଘର ଅସରନ୍ତି ଲୁହର ସମୁଦ୍ର, ପୁଣି ଉଲ୍ଲାସ, ପୁଣି ବିରାଟ ନିଃଶବ୍ଦତା, ପୁଣି ବଡ଼ ଜହ୍ନ ତଳେ ଚାଇଁଚାଇଁଆ ହସର ଲହଡ଼ି ଏ ପାଖର ଦିଗ୍ବଳୟରୁ ସେ ପାଖ। କେଡ଼େ କ୍ଷୁଦ୍ର ସେ ମଣିଷର ହୃଦୟ, କେଡ଼େ ନଗଣ୍ୟ ତାର ସୃଷ୍ଟି, କେଡ଼େ ଗୋପନ ତାର ପ୍ରକାଶ। ଘର ଆଗର କୁଦ ଉପରେ ଜିଲି ଗାଲରେ ହାତ ଦେଇ ବସି ବସି ଫଗୁଣର ରାତି ଆକାଶକୁ ଦେଖି ଆପଣାକୁ ଭୁଲିଯାଏ। କେତେବେଳେ ତାର କଣିକାର ସ୍ୱପ୍ନ ଆକାଶର ବିସ୍ତୃତି ଆପଣାକୁ ବିଛାଇ ନେଇ ମଧ୍ୟ ପ୍ରସାର ପାଇଁ ସ୍ଥାନ ପାଏ ନାହିଁ। ଗ୍ରହ, ତାରା, ଚନ୍ଦ୍ର ବ୍ୟାପି ଦୂରକୁ ଦୂରକୁ ଲମ୍ବିଯାଏ। କେତେବେଳେ ପୁଣି ଖସିଆସେ। ସୂକ୍ଷ୍ମ କାକର ଟୋପାଠାରୁ ଆହୁରି ସୂକ୍ଷ୍ମତର ହୋଇ ଦେଖେ ସେ କେହି ନୁହେଁ। ତାର ଏଠି ଅବସ୍ଥିତି କେଉଁ ଅନ୍ଧାରୀ କଣରେ। ସାତତାଳ ହିମାଳୟ ତଳେ ଧୂଳି ସେ, କିଛି ନୁହେଁ। କେତେ କଥା ମନେପଡ଼େ, ପୁଣି ଉଡ଼ି ଚାଲିଯାଏ ଭସା ମେଘ ପରି। ଆଉ ଆଖି ବାନ୍ଧି ହୋଇ ରହେ ମଥା ଉପରର ଚାନ୍ଦିନୀ ରାତିରେ, ଯେଉଁଠି ବନ୍ଧନ ନାହିଁ, ମୁକ୍ତି ନାହିଁ, ଅଛି ବିସ୍ତୃତି। କି ଉପାଦାନରେ ଗଢ଼ା ସେ ମଣିଷର ମନ ଯେ ତାର ସ୍ୱାତନ୍ତ୍ର୍ୟ ଥିଲେ ସୁଦ୍ଧା ନିତି ଦେଖା ବାହାରର ପୃଥିବୀ ତହିଁରେ ଢେଉ ଗଡ଼ାଏ, ରଙ୍ଗ ଦିଏ, ସାମଞ୍ଜସ୍ୟ ବୈପରୀତ୍ୟ ଗୁଣରେ ଭାବର ଗୁଞ୍ଜନ ଆଣେ, ଭାବନାର ରେଖା ଟାଣେ। ତେଣୁ ଆକାଶ ତାର ମଧ୍ୟ କହିବାର ଅଛି ପଦେ ଅଧେ। ବିନ୍ଦୁର ବିନ୍ଦୁଟିକି ମଣିଷର ହାନିଲାଭରେ ତାର ମଧ୍ୟ ସମ୍ବନ୍ଧ, ତାର ମଧ୍ୟ ଅଧିକାର। ନୀଳି ଆକାଶର ଶୂନ୍ୟତାରେ ମନର ହାହାକାର ପୂରିଯାଏ, ନିର୍ଭର ଶୂନ୍ୟ ଉଦାସୀ ହାହାକାର, ରାତିର ବଣଚଢ଼େଇର ସ୍ତବ୍ଧ ଚିରା ଆର୍ତ୍ତନାଦ ପରି। ସେ କେବଳ ଉଡ଼ି ଉଡ଼ି ଚାଲିଛି ପକ୍ଷୀରେ କେବେ ଆଲୁଅର ଜ୍ୟୋତି, କେବେ ଛାଇ, ଉଦ୍ଦେଶ୍ୟ ହଜେଇ ଫଡ଼ଫଡ଼ ହୋଇ ସେ ଖାଲି ଚାଲିଛି, ଚାଲିଛି। କିନ୍ତୁ ନା, ଜହ୍ନ ଆଡ଼କୁ ଆଖି ଯାଏ, ତାର ପୂର୍ଣ୍ଣତା ମନରେ ପଶେ। ହସ ଖୁସିଭରା ଆନନ୍ଦର ମିହିରଙ୍ଗ ଖାଲି ଆଶା ବଢ଼େଇ ଦିଏ। ସବୁ ଅନ୍ଧାର, ସବୁ ଅଧା ଛାଇ, ସବୁ ନ ପାଇବାର ଭଙ୍ଗା ଦାନ୍ତୁଡ଼ା ସୃଷ୍ଟି ଅସୃଷ୍ଟି ଉପରେ ସେ ପୂରିଲା ପୂରିଲା ହସ ହସ ଜହ୍ନଟି। ଆଉ ତାରା? ଉଜ୍ଜ୍ୱଳ ସେମାନେ, କିନ୍ତୁ ତାଙ୍କର ଚାରିପାଖେ କଳା ଗୁମର, ଯେପରି ଆଶା ନିରାଶା ଉଭୟେ ମିଶି କ'ଣ ଗୋଟାଏ ହେଇଯାଇଛନ୍ତି, ଯହିଁରେ ଉଲ୍ଲାସ ନାହିଁ। ଯେପରି ଉଦ୍ବେଗ ନାହିଁ ସେପରି। ଦୂର ଘାଟର ବେଣୀ ପରି ଉଭୟେ ସମାନ, ପାଇବା ନ ପାଇବା, କିନ୍ତୁ ଗୋଟାଏ ଆଶ୍ଚର୍ଯ୍ୟ ସନାତନ, ଯାହାର ନାମ ତାରା। ତାର ବୟସ ବଢ଼େ ନାହିଁ, କମେ ନାହିଁ, ଚିନ୍ତା ମାଡ଼େ ନାହିଁ, ପଛାଏ ନାହିଁ, ଯେଉଁଠି ସେଇଠି। ଅକ୍ଷୟ ଅମର ନିର୍ଲିପ୍ତ ଜ୍ୟୋତିର୍ମୟ ଜ୍ୟୋତିହୀନ ଜ୍ୟୋତିଷ୍କ ତାରା। ପଛଆଡ଼ୁ ପିଠିରେ ହାତ ବୁଲେଇ ଦେଇ ବିଲି ଥିରି ଥିରି କହେ, କିରେ ଆପା, ଏକୁଟିଆଟା କିସ୍ କରୁଛୁ ତୁଇ ଏଠି? ଆ ଯୁଁ, ଶୋଇବାକୁ ଯିବା। ଝିଲି ଅନ୍ୟମନସ୍କ ହୋଇ କହେ, ଏଁ? ଦି ଭଉଣୀ ଉଠି ଚାଲିଯାଆନ୍ତି। ଘର ଭିତରେ କବାଟ କିଳି ଦିଅନ୍ତି। ବାହାରେ ନିଛାଟିଆ ନିଶା ଡାକୁଥାଏ ସାଇଁ ସାଇଁ। ଆଜିକୁ କେଜାଣି କେତେ ମାସ ହୋଇଗଲା, ବାପ ଭାଇ ଗଲେଣି ଗୋତି। ଘରେ ଯୋଡ଼ିଏ ଭଉଣୀ ଏକୁଟିଆ। ଯେତେଦିନ ଘରେ ଧାନମାଣ୍ଡିଆ ଭର୍ତ୍ତି ଥିଲା ଏ ବର୍ଷର ପାଚି, ସବୁବେଳେ ଛୁଟି, ଖାଲି ପେଜ ରାନ୍ଧି ଖାଇଦେଲେ ପାହାଡ଼ ଉପରେ ବୁଲିଯିବାକୁ ବେଳ ବହୁତ। ସଞ୍ଜର ନାଚ ଆଉ ସକାଳର ବୁଲା, ସବୁବେଳେ ହସଖୁସି।
କିନ୍ତୁ ଯହୁଁ ଦିନ ଯାଉଛି, ଆଉ ଗୋଟାଏ ଅଜଣା ଭୟ ନିଛାଟିଆ ଦିପହରେ ତୋଟାର ଭୂତଘର ଆଗରେ ଠିଆ ହେଲା ପରି କ୍ରମେ ମନକୁ ଶୁଖେଇ ଦେଉଛି। ହସ ନିଭିଯାଉଛି ବେଳେ ବେଳେ। ହସଖୁସି ଭିତରେ ହଠାତ୍ ଭୟବିହ୍ୱଳ ହୋଇ ମନ ଥମକି ରହି ଶୁଣିବାକୁ କାନ ପାରୁଛି କେଉଁ ଆସନ୍ତା ବା'ବତାସୀର ଦୂରର ସୁ ସୁ ଶବ୍ଦ। ଶୋଇବା ବଖରାର ଆଟୁ ଉପରେ ଗଦା ହୋଇଥିଲା ପରା ଧାନ ମାଣ୍ଡିଆ। ଦି ଭଉଣୀଙ୍କୁ ଯେ ଯେତେବେଳେ ଯାଇ ନେଇଆସି ହାଣ୍ଡିରେ ଫୁଟାଇ ଦେଇଛି। ଏବେ ଆଟୁ ଉପରେ ଚଢ଼ିଲେ ପାଦ ଆଗକୁ ପଡ଼େ ନାହିଁ, ମୁହଁରେ କଳାପାଣି ବୋହିଯାଏ। ପାଚି ସରିଲା। ପରଜା କେବେ କାଲିର କଥାକୁ ଭାବେ ନାହିଁ। ତା'ର ସବୁ ଆଜି। ବାପ ଭାଇ ଗୋତି ଗଲେ। କ'ଣ ରଖିଗଲେ ସେମାନେ ଘରର ପ୍ରାଣୀଙ୍କ ପାଇଁ? ଶୁକ୍ରୁଜାନି ଭାବିଲା, ଆଟୁରେ ଧାନ ମାଣ୍ଡିଆ ଅଛି। ମାଣ୍ଡିଆଜାନି ଭାବିଲା, ଆଟୁରେ ଧାନ ମାଣ୍ଡିଆ ଅଛି। ଟିକ୍ରାଜାନି ଭାରି ଖପାଟାଏ ହେଲା। ମନେ ମନେ କହିଲା, କାହାର ସେ କି ଦୋଷ ବା କରିଛି ଘରେ ରହି ବସି ଖାଇବା ଛାଡ଼ି ପିଲାଦିନୁ ସେ ଗୋତି ଗଲା? କିନ୍ତୁ କେହି ଭାବିଲେ ନାହିଁ, ଏତେକ ପାଚି ସରିଗଲେ ଟୋକୀ ଦି'ଟା ଚଳିବେ କିପରି? ଆଉ ଭାବିଲେ ବା କିଏ କରିବ କ'ଣ? ଅନହୁତି ଯେଝା ଯେଝା ଡାକ ଆସେ, ଅନହୁତି ଉଠି ଯେଝା ଯେଝା ଚାଲିଯାଆନ୍ତି। ଆସନ୍ତା କଥାକୁ ଭାବି ହସିବାକୁ ବେଳ ଥାଏ କାହାରି? ଖାଲି ଗୋଟାଏ ମନକୁ ହେମନ୍ତ ଯେ କିଛି ଅଟକିଯିବ ନାହିଁ, କେହି ଭୋକରେ ମରିବେ ନାହିଁ, ସବୁ ଚଳିଯିବ ଆପେ ଆପେ, ନୋହିଲେ ଦେଖାଯିବ। କିନ୍ତୁ ଜିଲି ଆଉ ବିଲି? ପାହାଡ଼ର ପ୍ରଜାପତି ସିନା, ପୁରୁଷର ହେମନ୍ତ ତାଙ୍କର ନାହିଁ। ହଁ, ପାହାଡ଼ୀ ଝିଅ ଶୋଇ ଶୋଇ ଦିନ କାଟେ ନାହିଁ। ସେ କ୍ଷେତରେ ଅଣ୍ଟା ଭିଡ଼ି ମାଟି ହାଣେ, ଘରେ ରନ୍ଧା ବାଢ଼େ, ସଂସାର ଚଳାଏ। ମୁଣ୍ଡରେ ପସରା ଧରି ବାଡ଼ର ଫସଲ ଦି'ଟା ବିକି ଲୁଣ ମରିଚ ଓ ପୁରୁଷ ଲୋକଙ୍କ ପାଇଁ ପିକା ଦି'ମେଞ୍ଚା କିଣିବାକୁ ଖରାଏ ତରାଏ ହାଟ ବୁଲେ। ସେ ଭାରି ପରିଶ୍ରମୀ ସତ, କିନ୍ତୁ ସବୁ ପରିଶ୍ରମ ତା'ର ପୁରୁଷ ପିଲାକୁ ଆବୋରି ଧରେ। ସେ ପସରା ମୁଣ୍ଡାଏ, କିନ୍ତୁ ଦାୟିତ୍ୱ ମୁଣ୍ଡାଏ ନାହିଁ। ତେଣୁ ତା'ର ବେଳ ଥାଏ ବସି ବସି ମୁଣ୍ଡରେ ଫୁଲ ଖୋସି ଫୁଲ ମୁଣ୍ଡ ବାନ୍ଧିବାକୁ, ରଙ୍ଗଢଙ୍ଗରେ ଗୁରେଇ ତୁରେଇ ଲୁଗା ଖଣ୍ଡିକ ସଜାଡ଼ି ପିନ୍ଧିବାକୁ, ବାଟରେ ଘାଟରେ ପୁରୁଷ ପିଲା ଦେଖିଲେ ଉପରେ ପଡ଼ି କଉତୁକ ଲଗାଇବାକୁ। ସେଇ ତା'ର ଜୀବନର ଗୁପ୍ତ କଥା। ତା'ର ଦାୟିତ୍ୱ ବୋଝ ନାହିଁ। ତେଣୁ ତା'ର ହାଟ ଯିବା ଖାଲି ଗୋଟାଏ ଶୋଭାଯାତ୍ରା। ବାଟଯାକ ଆଖୁ ଚୋବେଇ ଚୋବେଇ, ଫୁଲ ତୋଳି ଗଭା ଶୋଭନ କରି ଗୀତ ବୋଲି ହସ କୁହାଟ ଛାଡ଼ି ଭାସିଲା ପରି ସେ ଚାଲିଯାଏ। ପାହାଡ଼ ଦେଶର ଶ୍ରୀ ଓ ଶୋଭା ନାରୀ। ଏ ଦୁଇ ଭଉଣୀଙ୍କ କଳ୍ପନା। ଗଢ଼ା କାଉଁରୀ ହାଡ଼ ହଜି ଯାଇଥିଲା। ତାଙ୍କ ଲଟାରେ ଫୁଲ ଊଣା ନାହିଁ। କିନ୍ତୁ ତଳର ରଞ୍ଜା କିଏ ଓଟାରି ଦେଇଛି, ପ୍ରଥମେ ଜାଣିଲା ଜିଲି। ସେଦିନ କି ଯୋଗରେ ତା'ର ସକାଳ ପାହିଥିଲା, ମନଟାଯାକ ଖାଲି ହସ ଖୁସି। ବାଗ୍ଲା ଏ ବାଟେ ସକାଳୁ ଯାଇଛି। ଗଲାବେଳେ ଦୁହେଁ ଚାହାଁ ଚାହିଁ ହୋଇଥିଲେ। ଦୁହେଁ ଏକାବେଳେ ହସି ଉଠିଥିଲେ। କ'ଣ ସେଦିନ ଜିଲିକୁ ଓଟାରି ନେଇଥିଲା ବାଗ୍ଲାର ଅତି ପାଖକୁ ବୋଲି। ଏତେଦିନ ଭାସି ଭାସି ମନ ଆଜି ତା'ର କୂଳରେ ଲାଗିଥିଲା। ହଠାତ୍ ଆଜି ଦିଗ ବାଟ ଭୁଲି ମନ ଛୁଟି ଯାଇଥିଲା ଅଳସୀଫୁଟା ନିଛାଟିଆ ପାହାଡ଼ ଢାଲୁ ତଳେ ତଳେ କେଉଁ ପାଣିଟିଆ ଝରଣା ପାଖକୁ, ଯେଉଁଠି ଡୁଡୁମାର ତାଳେ ତାଳେ ମନ ନାଚେ, ଇନ୍ଦ୍ରଧନୁ ଫୁଟେ, ମୟୂର ଯାତ୍ରା ଲାଗେ, ଛଉ ଛଉକା ହରିଣ ଶିଙ୍ଗ ଟେକିଆସି ଠିଆହୋଇ ପବନର ବାସ୍ନା ନିଏ। ସେ ମଠେଇ ମଠେଇ ଘରର ପାଇଟି ଛିଣ୍ଡେଇଥିଲା। ବିଲିକୁ କହିଲା, ଯା ରଙ୍ଗମାଟି ଆଣିବୁ, ଆଜି ଘର ଲିପିବା। ଭାବିଥିଲା ସେ, ଆଜି ବେଳମୁଣ୍ଡେଇ ଝାଳ ସରସର ହୋଇ ବାଗ୍ଲା ଯେତେବେଳେ ଏ ବାଟେ ଆସିବ, ଘରକୁ ଡାକି ଆଣିବ। ବହୁଦିନୁ ସେ ଏ ଘରକୁ ଆସିନାହିଁ। ପୁଣି ଦି ଭଉଣୀ ମୁହଁକୁ ମୁହଁ ଯୋଡ଼ିଦେଇ ବସି ତା'ଠୁ କଥା ଶୁଣିବେ, ଏଣୁ ତେଣୁ ଫରମାସି ଦେବେ, ଅଳି କରିବେ। ସଞ୍ଜବେଳେ ଆସିବୁ, ବୁଲିଯିବା ସେ ପାହାଡ଼ ସେକାନି। ଖରା ଲାଗିଲା, ବିଲି ମାଟି ଆଣି ଗଲା। ଜିଲି ଚୁଲିରେ ହାଣ୍ଡି ବସେଇ ଦେଇ ସଂଘା ଉପରକୁ ଉଠିଗଲା ଚାଉଳ ଆଣି। ଅନ୍ଧାରୁଆ ସଂଘାରେ ଗୋଟାଏ ପାଖେ ବାଉଁଶ କୁପାରେ ପଶି ଧାନମାଣ୍ଡିଆ ସଙ୍ଗା ହୋଇଥିଲା। ଦୁଇ ଭଉଣୀରୁ ଯାହାର ଯେତେବେଳେ ଦରକାର ସେ ନେଇଛି। କେହି କେବେ ଭାବିନାହିଁ। ଆଜି ସରି ଆସୁଥିବା ଶସ୍ୟକୁ ଦେଖି ପହିଲିଥର ଜିଲି ଭାବିଲା, ସତେ, ଏତେ ତ ଥିଲା, ଆଜି ସବୁ ସରି ଆସୁଛି। ଯାହା ଦୁଇଟା କୁପା ତଳେ ଲାଗି ରହିଛି, ସେତକରେ ଆଉ କେତେଦିନ ବା? ତା'ପରେ? ସେଇ ଅନ୍ଧାରୁଆ ସଂଘା ମୁହଁରେ ଗୋଟାଏ ଗୋଡ଼ ସିଡ଼ିରେ ଆର ଗୋଡ଼ ସଂଘାରେ ରଖି ଅଧ ଆଉଜା ଠିଆହୋଇ ଜିଲି ପାଣିମରା ଆଖିରେ ସାମନାକୁ ହିଁ ଚାହିଁ ରହିଲା।
ବାପା ଭାଇ ଏବେ ନାହାନ୍ତି। ସେମାନେ ଆଉ କିଛି କରିବେ ନାହିଁ। କ୍ଷେତ ପଡ଼ିଆ ରହିବ, ଘରେ ଖାଇବାକୁ ନାହିଁ। ଆଜି ତାକୁ ଜଣାପଡ଼ିଲା, ପ୍ରକୃତରେ କେଡ଼େ ଗରିବ ସେମାନେ। ଗାଁ ଭାଇ ଆଉ ଯେତେ ସମସ୍ତଙ୍କଠୁ ସେମାନେ ଊଣା। ଦୁଃଖୀର ହେଲେ ଜିଉଣା ଅଛି, ତାଙ୍କର ନାହିଁ। ବାହା ପତେଇ ଦେବାକୁ, ପିଠି ପତେଇ ଦେବାକୁ କେହି ତାଙ୍କର ନାହିଁ। ଘର ଫାଙ୍କା, କୁପା ଶୂନ୍ୟ। ପଦାରେ କି ଭିତରେ ଦମ୍ଭ ଦେବାକୁ ସୁଦ୍ଧା କେହି ନାହିଁ। କେହି ନାହିଁ, ସେ ଭାବିଲା। ଏହିପରି ଦିନେ ଦିନ ଆସିବ। ପୁରୁଣା ଖଦି ଦି'ଖଣ୍ଡ ଚିରି ଯାଇଥିବ, ନୂଆ ଖଦି ପାଇଁ ପଇସା ନାହିଁ। ତା'ପରେ ଜିଉଣା। ଭାବିବାକୁ ସୁଖ ଲାଗେ ନାହିଁ। ତଥାପି ତ ଆପେ ଆପେ ଭାବିହୁଏ, ଏ କେତେ ମାସ ହୋଇଗଲା ସାହିର ଲୋକେ ତାଙ୍କ ଘର ପ୍ରତି କେମିତି କେମିତି ହୋଇଗଲେଣି। ଆଗେ ଆଗେ କେତେ ଲୋକ ଆସୁଥିଲେ। ଏବେ ବିଲେଇ ଛୁଆଟି ଟିକିଏ ସୁଦ୍ଧା ନାହିଁ। ସାହି ଭେଦାକୁ ନିଜେ ନାଇକ ମାଗିବାକୁ ଚାଲିଆସେ। ଏତେ ପଇସା ଦିଅ ବୋଲି ଝଗଡ଼ି ବସେ। କାହିଁ ଏବେ କେହି ତ ମାଗିବାକୁ ଆସେ ନାହିଁ। ତେବେ କ'ଣ ଲୋକେ ତାଙ୍କୁ ରାଣ୍ଡି ଛିଣ୍ଡି ଘରଠୁ ବି ନ୍ୟୁନ ମନେ କଲେଣି? ହୋଇଥିବ। ଯାହାର ସବୁଯାଏ ତାହାର କ'ଣ ଥିଲା କେହି ଭାବି ବସନ୍ତି ନାହିଁ। ଗାଁ ଦାଣ୍ଡରେ ସଞ୍ଜରେ ଯେତେବେଳେ ନାଚ ଜମେ, ଆଗେ ଧାଙ୍ଗଡ଼ା ମାଡ଼ି ଆସୁଥିଲେ ଉପରପଳି। କିଏ କେତେ କାନପାଖେ ଆସି ଡୁଙ୍ଗୁଡୁଙ୍ଗୁଆ ବଜେଇ ଗୀତ ବୋଲି ଯାଉଥିଲା କେତେଥର। ଏବେ ଏପରି ହେଲାଣି, ସୁଆଣିକି ବୁହେ ନାହିଁ। ତେଣେ ତେଣେ ଗଡ଼ି ଚାଲିଯାଏ। ମନ ଭିତରେ ଜଳନ୍ତା ଈର୍ଷା ଭିତରେ ନାଚର ଆନନ୍ଦ ଉବେଟୁବେ ହୁଏ, କାହିଁକି ଏପରି ହେଲା? ଦାଣ୍ଡର ଆଖି ଆଉ କୁପାର ପାଚି ଭିତରେ ସମ୍ବନ୍ଧ ଅନେକ ବେଶୀ। ହଠାତ୍ ବାରିହୁଏ ନାହିଁ ସିନା, କ୍ରମେ ମନ ଗହୀରରେ ସୁଦ୍ଧା ତା'ର ଧ୍ୱନି ବାଜେ। ବୁଝିହୁଏ ସେତେବେଳେ ଖୁବ୍ ଡେରିରେ। ଜିଲି ଆପଣାର ଅବସ୍ଥାକୁ ଏତେ ତଉଲି ଦେଖିପାରିଲା ନାହିଁ। ଆଁ କରି ଚାହିଁ ରହିଲା କୁପା ତଳକୁ, ଯେପରି ସେ ଏଇଥର ନୂଆ ହୋଇ ବୁଝୁଛି। ଆଉ ସେତିକିବେଳେ ତା'ର ମନ ଭିତରେ ଅନେକ ଛୋଟ ଛୋଟ ସ୍ମୃତି ଦଳ ବାନ୍ଧି ଚାଲିଗଲା ଏପାଖ ସେପାଖ, କେଉଁଦିନ କେତେବେଳେ ଗାଁ ଟୋକିଏ ହସି ହସି ଚାଲିଯାଇଥିଲେ ଏଇ ତା'ର ଘର ଦୁଆରମୁହଁ ବାଟେ। ଡାକିଲେ ଶୁଣିଲେ ନାହିଁ। କେଉଁଦିନ ସେପାଖ ଦାଣ୍ଡରେ ଫାଟି ପଡ଼ୁଥିଲା ହସଖୁସିର ରୋଳ, ତା'ର ଏପାଖ ଶୂନ୍ୟ। କେତେବେଳେ କେଉଁ ଟିକି ଅବହେଳା ତା'ର ମନକୁ କତୁରୀ ପକାଇଥିଲା ସବୁ। ମନ ଦବିଗଲା, ସକାଳର ସବୁ ଆନନ୍ଦ ମାଟି ହେଲା। ଠିଆ ହୋଇ ରହିଲା ଜିଲି। ଅନ୍ଧାରୁଆ ସଙ୍ଗା ଉପରେ ଗୋଟିଏ ପାଦ ରଖି କେତେ ଅଶ୍ଳେଷ ଭାବନା ଲେଉଟି ଲେଉଟି ଗଲା। ଆଉ ତା'ର ନାରୀ ମନରେ ପୂରିଗଲା ଲଜ୍ଜା। ଯେପରି ଲାଜରେ ଲାଜରେ ସେ ମାଟିରେ ମିଶିଯିବାକୁ ଚାହେଁ ଏଇ ଅନ୍ଧାରୁଆ ସଙ୍ଗାର କେଉଁ କଣରେ। ସେ ଦୁଃଖୀ, ଅନ୍ଧାର ତା'ର ଆଶ୍ରୟ। କିନ୍ତୁ ଜଗତର ଲକ୍ଷେ ଆଖି ଯେପରି ସବୁ କବାଟ ଛାତ ଫୁଟାଇ ତା'ର ଧାନମଣ୍ଡିଆକୁ, ଶୂନ୍ୟ କୁପାକୁ ନିରେଖି ଦେଖିବାକୁ ଚାହେଁ। ତା'ର ଅନ୍ଧାରୀ ଅସ୍ତିତ୍ୱରେ ଲକ୍ଷେ ଛିଦ୍ର ଫୁଟାଇ ଆଲୁଅ ପୂରାଇ ଦେବାକୁ ଚାହେଁ, ଯେଉଁ ଆଲୁଅର ବିଷରେ ହାଡ଼ରୁ ମାଂସ ଝରିପଡ଼େ। ଆଉ ଝଡ଼ିପଡ଼େ ପ୍ରାଣର ସବୁ ବଉଳ, ସବୁ ସୁବାସ, ସବୁ ଚାଲିଯାଇ ପ୍ରାଣ ଶୂନ୍ୟ ହୁଏ, ଜ୍ୟେଷ୍ଠର ଡାଙ୍ଗ ସରୁ ସରୁ ଦରହପୋଡ଼ା ଡଙ୍ଗର ପରି। ଜିଲି ଗୋଟିଏ ଗୋଟିଏ ହୋଇ ଓହ୍ଲାଇ ଆସିଲା। ଥକ୍କା ହୋଇ ଗାଲରେ ହାତ ରଖି ବସିପଡ଼ିଲା କୁଡ଼ିଆ ଭିତରେ। ତା'ର ଭାବନା ବହୁତ। ମାଟି ବୋଝେ ଧରି ବିଲି ଫେରିଲା। ଡାକିଲା, ଅପା, ଘର ଲିପିବା ପରା। ଜିଲି କହିଲା, ଆଜି ତା ଥାଉ। ତେବେ ଏଇଠାରେ ଶେଷ ହେଲା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ପରଜାର ଏହି ଭାଗଟି। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ବାକି ଅଂଶଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।